ଆମେ ଯେଉଁ ଏନଭାଇରନମେଣ୍ଟରେ ରହୁଛୁ, ତାହା ଧୀରେ ଧୀରେ ହାଇଲି ପଲ୍ୟୁଟେଡ୍ ହେବାରେ ଲାଗିଛି। ସବୁଦିନ ଡଷ୍ଟକୁ ଏକ୍ସପୋଜ୍ ହେବା ଦ୍ୱାରା ଏବଂ ହାଇଲି ପଲ୍ୟୁଟେଡ୍ ଏରିଆରେ ରହିବା ଦ୍ୱାରା ଆମର ବଡ଼ିରେ ଲଙ୍ଗସ୍ ଧୀରେ ଧୀରେ ଠିକ୍ ସେ କାମ କରିବା ବନ୍ଦ କରିଥାଏ। ଏହା ପାଇଁ ବିଭିନ୍ନ ସାରା ଫ୍ୟାକ୍ଟର ରହିଛି, ଯେଉଁଗୁଡ଼ାକ କି ଧୀରେ ଧୀରେ ଆମର ଲଙ୍ଗସକୁ ଖରାପ କରିବାରେ ଲାଗିଥାନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ କିଭଳି ଭାବେ ଆପଣ ଲଙ୍ଗସକୁ ହେଲ୍ଦି ରଖିପାରିବେ, ସେଇ ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କିଛି ବି ଯଦି ନୂଆ ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଯଦି ବର୍ଷ ସାରା ଆପଣଙ୍କୁ ଥଣ୍ଡା କାଶ ଲାଗି ରହୁଛି, ଯେବେ ବି ଆପଣ ଡଷ୍ଟର ଏକ୍ସପୋଜର ହେଉଛନ୍ତି, ଇମିଡ଼ିଏଟଲି ଯଦି ଆପଣଙ୍କୁ ନାକ ଚୁଣ୍ଟି ହେଉଛି ବା ସ୍ନିଜିଂ କନଷ୍ଟାଣ୍ଟଲି ଲାଗି ରହିଛି, କିମ୍ବା ଆପଣ ଯଦି କୌଣସି ଛୋଟ ଛୋଟ କାମ କରୁଛନ୍ତି, ସେତେବେଳେ ଯଦି ଆପଣଙ୍କୁ ବ୍ରିଦିଂ ଡିଫିକଲ୍ଟି ହେଉଛି, ଅର୍ଥାତ୍ ଟିକେ ଟିକେ କାମ କରିବା ଦ୍ୱାରା ଆପଣ ଠିକ୍ ସେ ନିଶ୍ୱାସ ନେଇପାରୁନାହାନ୍ତି, ନିଶ୍ୱାସ ନେବାରେ ଯଦି କଷ୍ଟ ହେଉଛି, ଏମିତିକା କଣ୍ଡିସନରେ ଆମେ କହୁ ଲଙ୍ଗସ୍ ଠିକ୍ ସେ କାମ କରୁନାହିଁ। ତ ବହୁତ ସାରା ଫ୍ୟାକ୍ଟର ରହିଛି, ଯେଉଁମାନେ କି ଲଙ୍ଗସକୁ ଠିକ୍ ସେ କାମ କରିବାକୁ ଦିଅନ୍ତି ନାହିଁ। ଚାଲନ୍ତୁ, ସେଇ ଫ୍ୟାକ୍ଟର୍ସ ଗୁଡ଼ାକ ବିଷୟରେ ଜାଣିବା। ଫାର୍ଷ୍ଟ ଫ୍ୟାକ୍ଟର ରହିଛି ଟୋବାକୋ ୟୁଜ୍ ବା ହେଭିଲି ସ୍ମୋକିଂ। ଯେଉଁ ଲୋକମାନେ ବି ସ୍ମୋକ୍ କରନ୍ତି, ଅର୍ଥାତ୍ ସିଗାରେଟ୍ କନଜ୍ୟୁମ୍ କରନ୍ତି କିମ୍ବା ଟୋବାକୋ ୟୁଜ୍ କରନ୍ତି, ସେଇମାନଙ୍କ କ୍ଷେତ୍ରରେ ଲଙ୍ଗସ୍ ଠିକ୍ ସେ କାମ କରେ ନାହିଁ। ଆଉ ଯେଉଁମାନେ ପାସିଭ୍ ସ୍ମୋକର, ଅର୍ଥାତ୍ ଯେଉଁମାନେ ଯଦି ଡାଇରେକ୍ଟଲି ସିଗାରେଟ୍ କନଜ୍ୟୁମ୍ କରୁନାହାନ୍ତି, କିନ୍ତୁ ଯେଉଁମାନେ ସ୍ମୋକ୍ କରୁଛନ୍ତି, ସେଇ ଧୂଆଁର ଏକ୍ସପୋଜର ହେଉଛନ୍ତି, ସେଇମାନଙ୍କର ବି ଲଙ୍ଗସ୍ ଠିକ୍ ସେ କାମ କରିନଥାଏ। ଭ୍ୟାପିଂ ଲିକ୍ୱିଡ଼ ନର୍ମାଲି ଆମର ସେଫ୍ ମାନାଯାଏ, କିନ୍ତୁ ଯେଉଁ ଭ୍ୟାପିଂ ଲିକ୍ୱିଡ଼ରେ ଯେଉଁ ହେଭି କେମିକାଲ୍ସ ୟୁଜ୍ କରାଯାଏ, ସେଇ କେମିକାଲ୍ସ ବି ଆମର ଲଙ୍ଗସକୁ ଟିସ୍ୟୁ ଗୁଡ଼ାକୁ ଧୀରେ ଧୀରେ ଡେଷ୍ଟ୍ରୟ କରେ ଏବଂ ଲଙ୍ଗସ୍ କାମ କରିବା ବନ୍ଦ କରିଦେଇଥାଏ। ସେକେଣ୍ଡ କଜେସ୍ ରହିଛି ଏନଭାଇରନମେଣ୍ଟାଲ ଫ୍ୟାକ୍ଟର, ଅର୍ଥାତ୍ ଯଦି ଆପଣ ହାଇଲି ପଲ୍ୟୁଟେଡ୍ ଏନଭାଇରନମେଣ୍ଟରେ ରହୁଛନ୍ତି କିମ୍ବା କୌଣସି ଇଣ୍ଡଷ୍ଟ୍ରିଆଲ ଏରିଆରେ ରହୁଛନ୍ତି, ଯେଥିରେ ହେଭି ସ୍ମୋକ୍ ବାହାରେ ବା କେମିକାଲ୍ସ ଡିସଚାର୍ଜ ହୁଏ, କିମ୍ବା ଆପଣ କୌଣସି ସିଟିରେ ଯଦି ଏକ୍ସେସିଭ୍ ମେଇନ୍ ରୋଡ୍ କିମ୍ବା ଆପଣ ଏକ୍ସେସିଭ୍ ହାଇଲି ପଲ୍ୟୁଟେଡ୍ ଏରିଆରେ ରହୁଛନ୍ତି, ସେମିତିକା କଣ୍ଡିସନରେ ବି ଲଙ୍ଗସରେ ଆମର ଯାଇ ଏୟାର ଡଷ୍ଟ ପାର୍ଟିକଲ୍ସ ଜମା ହୁଏ, ଯାହାଫଳରେ ଲଙ୍ଗସ୍ ଧୀରେ ଧୀରେ କାମ କରେ ନାହିଁ। ଯେଉଁମାନେ କୋଲ୍ ମାଇନିଂ ଏରିଆରେ ରହୁଛନ୍ତି କିମ୍ବା କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ କରୁଛନ୍ତି, ସେଥିରୁ ବାହାରୁଥିବା ଡଷ୍ଟ ପାର୍ଟିକଲ ଗୁଡ଼ାକ ଲଙ୍ଗସରେ ଜମା ହୁଏ ଆଉ ଲଙ୍ଗସ୍ ଠିକ୍ସେ କାମ କରେ ନାହିଁ। କେତେ ଗୁଡ଼ିଏ ଆମର ରେସ୍ପିରେଟରୀ ଇନଫେକ୍ସନ୍ ରହିଛି, ଯାହାଫଳରେ ଧୀରେ ଧୀରେ ଲଙ୍ଗ ଟର୍ମ ସଫର କରିବା ଦ୍ୱାରା ଆପଣଙ୍କର ଲଙ୍ଗସ୍ ଠିକ୍ସେ କାମ କରେ ନାହିଁ। ଯେମିତିକି କୌଣସି ଲୋକ ଯଦି କ୍ରୋନିକଲି ସିଓପିଡିରେ ସଫର କରୁଛନ୍ତି କିମ୍ବା ପ୍ରତି ଇୟରଲି ସେମାନେ ରେସ୍ପିରେଟରୀ ଇନଫେକ୍ସନରେ ସଫର କରୁଛନ୍ତି, ଏମିତିକା ବହୁତ ସାରା କ୍ରୋନିକ୍ ଲଙ୍ଗସ୍ ଡିଜିଜ୍ରେ ସଫର କଲେ ଧୀରେ ଧୀରେ ଲଙ୍ଗସ୍ ଗୁଡ଼ାକ କାମ କରିବା ବନ୍ଦ କରିଦିଅନ୍ତି। କେତେ ଗୁଡ଼ିଏ ଅକୁପେସନାଲ ହାଜାର୍ଡ ଜିନିଷ ରହିଛି, ଯାହାଫଳରେ ଲଙ୍ଗସ୍ ଟିସ୍ୟୁ ଗୁଡ଼ାକ ଠିକ୍ସେ କାମ କରନ୍ତି ନାହିଁ ଏବଂ ଆପଣଙ୍କର ଲଙ୍ଗସ୍ ଡିଫେକ୍ଟ ହୁଏ। ବହୁତ ସାରା ଫ୍ୟାକ୍ଟର ରହିଛି, ଯେଉଁଗୁଡ଼ାକ ଆମର ଲଙ୍ଗସକୁ ଏଫେକ୍ଟ କରିଥାଏ, ଯାହାଫଳରେ ଆମର ଲଙ୍ଗ ଟିସ୍ୟୁ ଗୁଡ଼ାକ ପ୍ରପରଲି କାମ କରନ୍ତି ନାହିଁ ଆଉ ଧୀରେ ଧୀରେ ଡ୍ୟାମେଜ୍ ହେବାରେ ଲାଗନ୍ତି। ଯେମିତିକି ଆପଣ ପୁର୍ ଡାଏଟ୍ ନେଉଥିବେ, ଆପଣଙ୍କର ଫିଜିକାଲ ଆକ୍ଟିଭିଟି ଯଦି କମ୍ପ୍ଲିଟଲି ଜିରୋ ରହିଛି, ଏମିତି ବିଭିନ୍ନ ସାରା ଫ୍ୟାକ୍ଟର ରହିଛି, ଯାହାଫଳରେ ଆପଣଙ୍କର ଲଙ୍ଗସ୍ ଧୀରେ ଧୀରେ ଡ୍ୟାମେଜ୍ ହେବାରେ ଲାଗେ। ଆପଣ ଲାଇଫରେ ଏଇ ତିନୋଟି ରୁଲ୍ ଫଲୋ କଲେ ଲଙ୍ଗସ୍ ଆପଣଙ୍କର କେବେ ବି ଡ୍ୟାମେଜ୍ ହେବ ନାହିଁ ଆଉ ଏହା ପ୍ରପର କାମ କରିବ। ଆମର ଫାର୍ଷ୍ଟ ରୁଲ୍ ରହିଛି ଏକ୍ସରସାଇଜ। ଆପଣ ପ୍ରତିଦିନ ବ୍ରିଦିଂ ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। ଯେତେ ପାରିବେ, ଆପଣଙ୍କର ଲଙ୍ଗସର କେପାସିଟି ଯେତେ ରହିଛି, ଆପଣ ଦିନକୁ ପ୍ରତିଦିନ 5 ମିନିଟରୁ 10 ମିନିଟ୍ ଆଉ ଧୀରେ ଧୀରେ ତାକୁ ବଢ଼ାଇ 15 ଟୁ 20 ମିନିଟ୍ସ ପର୍ଯ୍ୟନ୍ତ ବ୍ରିଦିଂ ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। ପ୍ରତିଦିନ ଆପଣ ଡିପ୍ ବ୍ରିଦିଂ ନିଅନ୍ତୁ। ତାକୁ କମ୍ପ୍ଲିଟଲି ଡାଇରେକ୍ଟଲି ନ ଛାଡ଼ି ତାକୁ ଧୀରେ ଧୀରେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳି ବ୍ରିଦିଂ ଏକ୍ସରସାଇଜ ପ୍ରତିଦିନ କରିବା ଦ୍ୱାରା ଲଙ୍ଗ ଗୁଡ଼ାକ, ଲଙ୍ଗସରେ ଥିବା ଟିସ୍ୟୁ ଗୁଡ଼ାକ ପ୍ରପରଲି କାମ କରିବା ଆରମ୍ଭ କରିଥାନ୍ତି। ସେକେଣ୍ଡ ରୁଲ୍ ରହିଛି ଆମର ଷ୍ଟିମ୍। ପ୍ରତିଦିନ ଟ୍ରାଏ କରନ୍ତୁ, ପାଣି ଫୁଟିବା ସମୟରେ ସେଥିରେ 5 ଡ୍ରପ୍ସ ୟୁକାଲିପଟାସ୍ ଅଏଲ୍ ଆଡ଼୍ କରନ୍ତୁ। ଆପଣ ସମସ୍ତେ ଜାଣିଥିବେ, ୟୁକାଲିପଟାସ୍ ଅଏଲରେ ଆମର anti bacterial, anti infectious and anti viral properties ରହିଛି, ଯାହାଫଳରେ ଏହା ଆମର ଲଙ୍ଗସ୍ ଟିସ୍ୟୁ ଗୁଡ଼ିକୁ ବହୁତ ହେଲ୍ଦି କରିଥାଏ ଏବଂ କୌଣସି ଇନଫେକ୍ସନ୍ କିମ୍ବା ଇନଫ୍ଲାମେସନ୍ ହେବାକୁ ଦିଏ ନାହିଁ। ସେଥିଲାଗି ଆପଣ ଯଦି କୌଣସି ହାଇଲି ପଲ୍ୟୁଟେଡ୍ ଏରିଆରେ ରହୁଛନ୍ତି କିମ୍ବା ସବୁବେଳେ ହାଇଲି ଡଷ୍ଟକୁ ଏକ୍ସପୋଜର୍ ହେଉଛନ୍ତି, ସେତେବେଳେ ପ୍ରତିଦିନ ଆପଣ ଗରମ ପାଣିରେ 5 ଡ୍ରପ୍ସ ୟୁକାଲିପଟାସ୍ ମିକ୍ସ କରି ତାର ଷ୍ଟିମ୍କୁ ନେବା ଦ୍ୱାରା ଆପଣଙ୍କର ଲଙ୍ଗସ୍ କମ୍ପ୍ଲିଟଲି କ୍ଲିଅର ହେଇଯାଇଥାଏ। ଥାର୍ଡ ରୁଲ୍, ଯାହାକି ସବୁଠାରୁ ଇମ୍ପୋର୍ଟାଣ୍ଟ ରୁଲ୍, ଏହା ହିଁ ପାଣିକୁ ଆପଣ ପିଇବା ଦ୍ୱାରା ଲଙ୍ଗସରେ ଯେକୌଣସି ଜର୍ମସ୍ କିମ୍ବା ଡଷ୍ଟ ଯାହା ବି ଡିପୋଜିଟ୍ ଥିଲେ ଏହା କମ୍ପ୍ଲିଟଲି ଡିଟକ୍ସ କରିଥାଏ। ଆପଣ ଗୋଟିଏ 1 ଲିଟର ପାଣି ନିଅନ୍ତୁ, ସେଥିରେ ଗୋଟିଏ ସ୍ଲାଇସ୍ ଅଦା ଏବଂ ଗୋଟିଏ ସ୍ଲାଇସ୍ ହଳଦୀ ନିଅନ୍ତୁ। ତାକୁ ଛେଚି ପାଣିରେ ଫୁଟାନ୍ତୁ। ପ୍ରାୟ 1 ଲିଟର ଆମର କ୍ୱାଣ୍ଟିଟିର ପାଣି ଫୁଟି ଫୁଟି ଯେତେବେଳେ 250 ml ହେଇଯିବ, ସେଇ ପାଣିକୁ ଥଣ୍ଡା କରିନିଅନ୍ତୁ। ଥଣ୍ଡା ହେବା ପରେ ସେଥିରେ 2 ଟି ସ୍ପୁନ୍ ଆମର ହନି ମିକ୍ସ କରି ନିଅନ୍ତୁ। ଆଉ ଏଇ ମିକ୍ସକୁ ଆପଣ ପ୍ରତିଦିନ ଖାଲି ପେଟରେ ଯେତେବେଳେ ପିଇବା ଆରମ୍ଭ କରିବେ, ଦେଖିବେ ଧୀରେ ଧୀରେ ଲଙ୍ଗସର ଡିଟକ୍ସ ହେବା ଆରମ୍ଭ ହୋଇଥାଏ ଏବଂ ଲଙ୍ଗସ୍ ଟିସ୍ୟୁ ଗୁଡ଼ିକ ଧୀରେ ଧୀରେ ହେଲ୍ଦି ହେବାରେ ଲାଗିଥାନ୍ତି। ଏଇ ତିନୋଟି ରୁଲ୍ ଯଦି ଆପଣ ପ୍ରତିଦିନ ଫଲୋ କରୁଛନ୍ତି, ଦେଖିବେ ଧୀରେ ଧୀରେ ଆପଣଙ୍କର ଲଙ୍ଗସ୍ ଡିଟକ୍ସ ହେଇଥାଏ ଏବଂ ଲଙ୍ଗସର ଟିସ୍ୟୁ ଗୁଡ଼ିକ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଥାନ୍ତି, ଯାହାଫଳରେ ଲଙ୍ଗସର ଇନଫେକ୍ସନ୍ ହେବା ଧୀରେ ଧୀରେ କମି ଯାଇଥାଏ। ଆପଣ ରୁଲ୍ ନମ୍ବର 1, ଯେମିତିକି ବ୍ରିଦିଂ ଏକ୍ସରସାଇଜ, ଏବଂ ରୁଲ୍ ନମ୍ବର 2 ଷ୍ଟିମିଂ, ଏଇ ଦୁଇଟି ଜିନିଷ ପ୍ରତିଦିନ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଲଙ୍ଗସ୍ ଟିସ୍ୟୁ ଗୁଡ଼ିକ ଷ୍ଟ୍ରଙ୍ଗ ହେବାରେ ଲାଗେ। ଆଉ ଆମର ଯେଉଁ ମିକ୍ସ ପାଣି ରହିଛି, ଏଇ ପାଣିକୁ ମନ୍ଥଲି ୱାନ୍ସ ପିଅନ୍ତୁ। ଧୀରେ ଧୀରେ ଆପଣଙ୍କର ଲଙ୍ଗସ୍ ଟିସ୍ୟୁ ଗୁଡ଼ିକ ଗ୍ରୋ କରିବାରେ ଲାଗିବେ ଏବଂ ଲଙ୍ଗସ୍ ଟିସ୍ୟୁ ଷ୍ଟ୍ରଙ୍ଗ ହେବାରେ ଲାଗିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେକୌଣସି ନୂଆ ଡିଜିଜ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ମୋତେ ନିଶ୍ଚିତ ରୂପେ ଜଣାନ୍ତୁ। ଯେଉଁମାନେ ବି ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ କିଛି ବି ଡିଜିଜ୍ ବିଷୟରେ ଯଦି ଆପଣ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଅନଲାଇନ୍ କନସଲଟେସନ୍ ନେଇପାରିବେ। ଆଜିର ଭିଡ଼ିଓଟି ଏତିକି ହିଁ। ନମସ୍କାର।